ମାଲକାନଗିରି ଜିଲ୍ଲା ମୋଟୁ ସୀମାରେ ପ୍ରାଣ ହରାଇଛନ୍ତି ଜଣେ ପ୍ରବାସୀ ଶ୍ରମିକ। ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ କୁମ୍ଭୀ ଗ୍ରାମର ସୁଧୀର ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ଭାଇ ଧୀରଞ୍ଜନ ବିଶ୍ୱାଳ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ ଲକଡାଉନ ପରେ ଦୁହେଁ ହାଇଦ୍ରାବାଦରୁ ଏକ ଘରୋଇ ବସ୍ରେ ଓଡ଼ିଶାକୁ ଫେରୁଥିଲେ। ମୋଟୁ ସୀମାନ୍ତରେ ସୁଧୀର ରଞ୍ଜନ ବିଶ୍ୱାଳ ଛାତି ଯନ୍ତ୍ରଣା ଅନୁଭବ କରିବା ପରେ ହଠାତ୍ ବସ୍ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ସୁଧୀର ରଞ୍ଜନ କରୋନାରେ ଆକ୍ରାନ୍ତ ଥିଲେ କି ନାହିଁ ତାର ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ମୃତଦେହ ଆନ୍ଧ୍ରପ୍ରଦେଶରେ ରହିଥିବାରୁ ମାଲକାନଗିରି ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମୋଟୁ ଥାନା ପୋଲିସ ସହ ସିଲେରୁ ନଦୀର ଆରପଟକୁ ଯାଇ ମୃତଦେହକୁ ହାତରେ ଧରି ମାଲକାନଗିରି ସୀମା ଭିତରକୁ ଆଣିଛନ୍ତି। କୋଭିଡ ପ୍ରୋଟୋକଲ ଅନୁଯାୟୀ ମୋଟୁରେ ହିଁ ଶବ ସତ୍କାର କରାଯିବ ବୋଲି ଜଣାପଡ଼ିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।